ଦିନ ପରେ ଦିନ ଗଡ଼ି ଚାଲିଛି, ଜୀବିକା ଛଡ଼ାଇ ନେଇଛି ମହାମାରୀ କରୋନା। ହାତରେ କାମ ନାହିଁ କି ପାଖରେ ପଇସା ନାହିଁ। ଭୁବନେଶ୍ୱର ତାଟି ବସ୍ତିରେ 50ଟି ବାଉଁଶ କାରିଗର ପରିବାର ହାତ ବାନ୍ଧି ବସିଛନ୍ତି।
ଧାଡ଼ି ଧାଡ଼ି ହୋଇ ଟଙ୍ଗା ହୋଇଛି ବାଉଁଶରୁ ତିଆରି ଜିନିଷ। ବିଞ୍ଚଣା, ବାଉଁଶିଆ କୁଲା, ବୋଝ, ଚାଙ୍ଗୁଡ଼ି, ଟୋପି, ଫୁଲତୋଳା, ସୁନ୍ଦର ସୁନ୍ଦର ସାମଗ୍ରୀ ସଜେଇ ହୋଇ ରହିଛି, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଯେଉଁ ଜିନିଷ 100 ଟଙ୍କାରେ ବିକ୍ରି ହେବା କଥା, ସେ ଜିନିଷକୁ ବୁଲି ବୁଲି ଅଧା ଦାମରେ ବିକ୍ରି କରୁଛନ୍ତି କାରିଗର। ଆଶା, ଆଗକୁ ସ୍ଥିତି ସୁଧୁରିବ। ଆଗକୁ ଆସୁଛି ସାବିତ୍ରୀ ଓ ରଜ। ସାବିତ୍ରୀ ପାଇଁ ନୂଆ ନୂଆ ଚାଙ୍ଗୁଡ଼ି, ଡାଲା ତିଆରି ଚାଲିଛି।
ଏ ବର୍ଷ ତ ଏ ଲକଡାଉନ୍ ପାଇଁ କିଛି ବେପାର ନାହିଁ। ଲକ୍ଷ ଲକ୍ଷ ଟଙ୍କା ଜିନିଷ କିଣି ଯାଇଛୁ, ବାହାଘର, ପୂଜା ଏସବୁ ପାଇଁ ଯେ କିଛି ବେପାର ନାହିଁ। ସେମିତି ଜିନିଷ ସେମିତି ପୋକ ଖାଇକିରି ଟକ୍ ଅଛି। ଆଉ ଏତେ ପୂଜା ସବୁ ଗଲାଣି, ଜିନିଷ ବିକ୍ରି ହଉନି। ଆଉ ଏଇ ସାବିତ୍ରୀ ଅମାବାସ୍ୟାରେ କ'ଣ ବିକ୍ରି ହବ?
ଡାଲା ବୁଣୁଛୁ ଆଉ ମାର୍କେଟରେ ବିକିବ। କେଉଁଦିନ ସେଲ୍ ହେଉଛି, କେଉଁଦିନ ଯାଉନି, ଆଣିକି ପୁଣି ଘରେ ରଖୁଛୁ। ଆଉ ସେମିତି ଚଳୁଛୁ। ଆଉ ଅସୁବିଧା ତ ଆଗରୁ ଭଲ ଥିଲା, ଏ ଲକଡାଉନଠୁ ବେପାର ସବୁ ବନ୍ଦ ହେଇଯାଇଛି ଆଉ।
ଭୁବନେଶ୍ୱର ସ୍ଥିତି ଆସ୍ତେ ଆସ୍ତେ ସୁଧୁରିବାରେ ଲାଗିଲାଣି, କିନ୍ତୁ ରହିଛି କରୋନା ଭୟ। ଏହାରି ଭିତରେ ରୋଜଗାର ଚିନ୍ତା। ସରକାର ସିନା ଡାଲି ଚାଉଳ ଦେଇଛନ୍ତି, ହେଲେ ପରିବା କିଣିବାକୁ ପାଖରେ କାଣି କଉଡ଼ିଟେ ନାହିଁ। ଦିନେ ଚୁଲି ଜଳିଲେ ଦିନେ ଉପାସ। ଭୁବନେଶ୍ୱରରେ ଛୋଟ ଛୋଟ ପିଲାଙ୍କୁ ନେଇ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ମାସେ ହେବ ଘରେ ହାତ ବାନ୍ଧି ବସିଥିଲେ, ଏବେ କାମ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମିଳୁନି କଞ୍ଚା ବାଉଁଶ। ଶୁଖିଲା ବାଉଁଶକୁ ଓଦା କରି କାରିଗରମାନେ ତାଙ୍କ କାମ ଆରମ୍ଭ କରିଛନ୍ତି।
ଏ ସିଜନରେ ଆମର କେତେ ଜିନିଷ ଯାଉଥିଲା, ଏ କିଛି ଯାଉନି ଜିନିଷଟା। 150 ଟଙ୍କା ଜିନିଷ ଏଇନା 20 ଟଙ୍କା, 30 ଟଙ୍କା କିଏ ନେଉନାହାନ୍ତି ଆଜ୍ଞା। ଆମ ଏ ଖରାଦିନ ସିଜନରେ କେତେ ଜିନିଷ ଯାଇଥାନ୍ତା, ସେ ଖରାଦିନ ସିଜନରେ କିଏ ଆସୁନାହାନ୍ତି। ଆମ ଅଛି ନା ନାହିଁ ବି କିଏ ପଚାରିବାକୁ ନାହିଁ ଆଜ୍ଞା। 45-50 ଦିନ ହେଲା ଆଜି ଏମିତି ହେଉଛି ଆଜ୍ଞା। ଆଗରୁ ଭଲ ହେଉଥିଲା ବେପାର, ଦିନକୁ 600-500 ଟଙ୍କା ହେଇଥିଲା, ଏଇନା କିଛି ନାହିଁ, ଦିନକୁ 50 ଟଙ୍କା ବି ହେଉନି।
ବେପାର ତ ନାହିଁ, ଲକଡାଉନ୍ ହେଇଗଲାଣି। ଆଉ ତାପରେ ଆଉ କୁଆଡ଼େ ଜିନିଷ ନେଲେ ବି ସେଲିଂ ନାହିଁ। ଦିନେ ଖାଲି ଦିନେ ଉପାସ। ଆଉ ଶସ୍ତାରେ ଦେବା କଥା ଆଉ ଜିନିଷ ଗୁଡ଼ା।
ଚିନ୍ତାରେ ବାଉଁଶ କାରିଗର। 45 ଦିନ ହେବ ଘରେ ହାତ ବାନ୍ଧି ବସିଥିବା ବେଳେ ବର୍ତ୍ତମାନ କାମ ଆରମ୍ଭ କରୁଛନ୍ତି, କିନ୍ତୁ ଗ୍ରାହକମାନଙ୍କର ଦେଖା ନାହିଁ। ଯାହା ବି ଜିନିଷ ତିଆରି ହୋଇଥିଲା ସବୁ ଘରେ ରହି ପୋକ ଖାଇଗଲାଣି। ତେବେ ସେମାନେ ଅପେକ୍ଷା କରିଛନ୍ତି ସରକାରଙ୍କ ସହାୟତାକୁ। ଭୁବନେଶ୍ୱର କ୍ୟାମ୍ପସନ ପିୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।